ଖାଲି ଫୁଟୁଛି।
ଫୁଟୁଛି ଦେଖନ୍ତୁ।
ଫୁଟୁଛି ଖାଲି କେମିତି। ଆଜି ରୋଷେଇଟା ଭଲ ହେବ ବୋଧେ, କାରଣ ଦେଶୀ କୁକୁଡ଼ା ଅଛି, ଖାଲି ଗଞ୍ଜା। ଦେଖନ୍ତୁ, ମୁନା ଥଣ୍ଡା ଦେବ ବୋଲି ତା ପଛରେ ଲାଗିଛନ୍ତି ସମସ୍ତେ ପିଲା ଆମର, କିନ୍ତୁ ସିଏ ଦବାକୁ ମୁଡ୍ ନାହିଁ ତାର।
ଦେବି ନାହିଁ।
ମୁନା। ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। ପୁଣି ଥରେ ଗୋଟେ ବ୍ଲଗ୍ରେ ମୁଁ ସମସ୍ତଙ୍କୁ ସ୍ୱାଗତ କରୁଛି। ତେବେ ଆଜି ଆମେ ବାହାରୁଛୁ ମାର୍କେଟିଂ କରିବାକୁ ବିଲହାଟ, କାରଣ ଆମର ସବୁ ଡ୍ରେସ୍ ଫ୍ରେସ୍ ସବୁ ଆସିବ, ଗୁଡ଼ିରେ ଆସିବ ଆଉ ସମସ୍ତଙ୍କର ଆସିବ। ତେବେ ଉପନ ଆଉଛି ମଧ୍ୟ, ଉପନ ତାର ଆମ ଶାଶୁକୁ ଧରିକି ଯିବ। ତେଣୁକରି ଗୁଡି, ମୁଁ ଆଉ ତା ମା ଆମେ ସବୁ ବାହାରିଲୁଣୁ। ଆସନ୍ତୁ ଦେଖିବା ଆଗକୁ ଆଉ କ'ଣ ହେଉଛି। ତେବେ ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟସ୍ ମଧ୍ୟ ଦିଅନ୍ତୁ। ଏବେ ଆମେ ଅଛୁ ଶ୍ରୀ ଗଣେଶର ଶାଢ଼ୀ ଦୋକାନରେ। ଆଉ ଗୁଡ଼ିର ଡ୍ରେସ୍ କିଣା ହେଇଗଲାଣି, ତା ମାଉସୀର ଡ୍ରେସ୍ ଯାଇଛନ୍ତି ସେକରୁ କିଣିବାକୁ। ଉପନ୍ୟାସ ମଧ୍ୟ ପହଞ୍ଚି। ଆଉ ଡ୍ରେସ୍ ଦୋକାନକୁ ଦେଖନ୍ତୁ, ବହୁତ ବଡ଼ ଦୋକାନଟି ଅଛି। ଆଉ ଆମେ କ'ଣ କିଣୁଛୁ? ଗୁଡ଼ିର ଡ୍ରେସ୍ କେମିତି ଲାଗିଲା? ତୋ ଡ୍ରେସ୍ କେମିତି ଲାଗିଲା? ଭଲ ଲାଗିଲା? ଆଚ୍ଛା, ତ ସେ ଯାଇଛନ୍ତି ତାର ମା, ତା ମାଉସୀ ଆଉ ବୋଉ ତିନି ଜଣ ମିଶିକି ଯାଇଛନ୍ତି। ଆମର ବେଙ୍ଗୁଲିର ତାର ଡ୍ରେସ୍ କିଣା ହେଉଛି, ଶେଖର ଦୋକାନକୁ ଯାଇଛନ୍ତି ଶ୍ରୀ ଗଣେଶର। ତେବେ ଆ ଭିତରେ ଆମର ଡ୍ରେସ୍ର କିଣା ସରିଯାଇଛି, ସେଠି ପେମେଣ୍ଟ କରାଯାଉଛି। ହଁ।
240 ଟଙ୍କା।
ଆଉ ଏ ଦୋକାନରେ ଆମର ସବୁ ସମସ୍ତ କଳାକାରିଆ ଭାଇ, ଶ୍ରୀ ଗଣେଶର ସବୁ କଳାକାରିଆ ଭାଇ ସମସ୍ତେ ଅଛନ୍ତି। ଦେଖା ତ, ମୁଁ ଏଠି କ'ଣ ପଶିଯାଉ ତା ଭିତରେ? ହୁଁ, ସେ ଲୁଚିଗଲାଣି। ତାର ଡ୍ରେସ୍ କିଣୁଛି ରେ ବାବା। ଏବେ ମୁଁ ଟାଣୁଆଙ୍କ ଘର ଅଛି। ଦେଖନ୍ତୁ, ଟାଣୁଆଙ୍କୁ ଆମର ବସିଛନ୍ତି, ତାଙ୍କରି ଘରେ ଆମର ଅଛୁ। ଗୋଟେ ଗେମ୍ ଖେଳୁଛୁ ଦୁଇ ଜଣ ମିଶିକି। ଫଟି ଥିଲା, ଫଟି ଏବେ ପଳେଇ ଯାଇଛି, ଫେର ସନ୍ଧ୍ୟାରେ ତାର ଆମର ଦେଖାହେବ। ତେବେ ଟାଣୁଆଙ୍କର ଦୁଇ ସୁପୁତ୍ର ଦେଖନ୍ତୁ, ସିଏ ବି ଏଠି ଶୋଇଛନ୍ତି। ଆମେ ଏଠି ବସିବାରୁ ଆମେ ତ ସବୁଦିନ ଖରାବେଳେ ରହୁଛୁ, କିନ୍ତୁ ଆମ ଗାଁରେ କରେଣ୍ଟ କାଲି ଯେଉଁ ଓଡ଼ିଶାର ବାତ୍ୟା ଭଳିଆ ପବନ ହେଇଥିଲା, ଚାରିଆଡ଼େ ଗଛ ବୃଛ ଭାଙ୍ଗିଛି। ତା ସହିତ ଆମର ଇଲେକ୍ଟ୍ରିକ୍ ଖୁଣ୍ଟ 20-30ଟା ଭାଙ୍ଗିଛି। ତେଣୁକରି ଇଲେକ୍ଟ୍ରିକ୍ ଏଯାଏଁ ଆଇଲାନି। କିନ୍ତୁ ଏଇଠି ଯାହା ପବନ ବହୁଛି, ଆମେ ସମସ୍ତେ ବସିଛୁ। ଆଉ କ'ଣ କହିବୁ? କହିବୁନି କିଛି? ଏବେ ମୁଁ ଅଛି ରାମଚଣ୍ଡୀ କତିରେ। ତାପରେ ରଜ ପୂର୍ବରୁ ଆମର ଗୋଟେ ଫିଷ୍ଟ ଚାଲିଛି ଆମ ଗାଁ ପିଲାଙ୍କ ସହ। ଏ କାଳନ୍ଦୀ ବାବୁ ଦେଖନ୍ତୁ, ଆଉ ସିଏ ତ ଏଇଖିଣା ପୁରା ହିରୋ। ଆଉ ଏଇଖିଣା ତାଲଚେର ଷଣ୍ଢ ଯେଉଁ ଅନୁଗୁଳର। ତେବେ କେନ୍ଦ୍ରାପଡ଼ାକୁ ଜଲ୍ଦି ଖୁବ୍ ଶୀଘ୍ର କେନ୍ଦ୍ରାପଡ଼ା ମେଡ଼ିକାଲକୁ ଆସିଯିବେ। ତେବେ ଆମେ ଆଶା
ଆମର ଭାଗ୍ୟ ଯେ ଆମେ ସାମସଙ୍ଗ ଅଲ୍ଟ୍ରା ମୋବାଇଲରେ ମାନେ ଆମ ଫଟୋ ଏଇଟା ଗୋଟେ ଭାଇରାଲ ହେଇଗଲା, ଆମ ଭାଗ୍ୟ ଏଇଟା।
ଆଚ୍ଛା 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 ଆଚ୍ଛା। ଆଉ ଏଠି ଆମର ନିଶି ସାର୍ ଅଛନ୍ତି, ITI କେନ୍ଦୁପାଟଣାର।
ଭାଗ୍ୟରେ ଥିଲେ।
ଆଉ ତେବେ ଏଠି ଆମର ଖାଲି ଗଞ୍ଜା ଆଜି, ଏଇଠି ଗଞ୍ଜା ଆଜି ଖାଲି ଗଞ୍ଜା ଆସି କଟା ହେଇଛି, ଦେଶୀ ଗଞ୍ଜା କଟା ହେଇକି ଆଜି ପୁରା ମଟନ ଭଳିଆ ଖିଆ ହବ। ଆଉ ଏଠି ଆମର ଭାଇନା ଅଛନ୍ତି। ଭାଇନା ଭଦ୍ରକ, ଭୁବନେଶ୍ୱର ସବୁଆଡ଼େ ରୋଷେଇବାସ ସାରି ଏବେ ଗାଁକୁ ଫେରିଛନ୍ତି। ତାଙ୍କୁ ଆମେ ଡାକିଛୁ। ସେ ଭୁବନେଶ୍ୱର ଭାରି ଫେମସ୍। ତାଙ୍କର ସେଠି ଆଳୁ ଛଣା ହେଇଗଲାଣି, ଆଉ ଏକରେ ମସଲା ବି ଚାଲିଛି।
ଠାକୁରଙ୍କ ପାଇଁ ମାଛ ଛଣା ହେଇଯାଇଛି। ଆମର ଭାତ ବି ସରିଗଲାଣି। ଠାକୁରଙ୍କର ଭୋଗ ହବ ମାଛ। ଆଉ ପିଲାମାନେ ଆଣିଛନ୍ତି ଦେଶୀ କଲର ଭାତଟା, ଭୋଜି କରି ଖାଇବେ। ଦେଶୀ ତ ଆଉ।
ହଁ, କୁକୁଡ଼ା, ଦେଶୀ କୁକୁଡ଼ା।
ଦେଶୀ କୁକୁଡ଼ା, ଠାକୁରଙ୍କ ପାଇଁ ମାଛ ଆଣିଛନ୍ତି।
ଗଞ୍ଜା ତ
ତାପରେ ମସଲା କଷା ଚାଲିଛି। ପିଲାଙ୍କର ଆଜି ସମୂହ ସହଯୋଗରେ ଗୋଟେ ଆନନ୍ଦର ଉତ୍ସବ ଚାଲିଛି।
ଅଣ୍ଡା ଏଠି ବି ଅଛି।
ଏଇଟା ଅଣ୍ଡାଟା ଏଥିରେ ମ୍ୟାରିନେସନ ପାଇଁ।
ଆଉ ବହୁତ ପରିମାଣରେ କୁନା ବିଦ୍ୟାଢିଅରେ ଆସିକି ସବୁ ପହଞ୍ଚିବେ ଆଜି 4ଟା ବେଳକୁ ଗୋଟେ ମ୍ୟାଚ୍ ଅଛି।
ଖେଳିବା ମ୍ୟାଚ୍ ଅଛି।
ବୁଝିପାରିଲ ନା?
ଆଉ କ'ଣ କଳା କଳା
ପଳାଶୁଣା ଭାତ କରିକି ଥୋଇଛି, ତା ଦେଖେଇ।
ହଁ, ଭାତ ଆମର ହେଇଗଲାଣି ନା କି?
ଭାତ ଅଲରେଡ଼ି, ଖାଲି ଖାଇବା ପାଇଁ।
ତାହେଲେ ମୁଁ ଟିକେ ଲେଟ୍ରେ ଆଇଛି, ଆଉ ମୁଁ ଟିକେ ଲେଟ୍ରେ ଆଇଛି।
କାମ ଖତମ ସବୁ, ଆଉ ଖାଲି ଚିକେନଟା ବସିବ ହବ।
ହଉ, ତେବେ ଆମର ଦେଖନ୍ତୁ ମାଆଙ୍କର ପୀଠ ଆଉ ଥରେ ଦେଖେଇ ଦେଉଛି। ଗଛଟି, ବର ଗଛଟି ଦେଖନ୍ତୁ କେତେ ଓହଳ ହେଲାଣି। ଆଉ ଏକର ଆମର ମୁନୁ ଶୋଇଛି, ଯିଏ ମୋର ୟୁଟ୍ୟୁବ୍ର ସବୁ ବୁଝାବୁଝି କରେ। ସେ ତାର ଶୋଇକି ଆଜି ରାମଚଣ୍ଡୀ ମାଆଙ୍କ ପାଖରେ ସେ ମୋରି ମୋବାଇଲ ଦେଖୁଛି। ଆଉ ଏଠି ମାଆଙ୍କୁ ଦର୍ଶନ କରନ୍ତୁ।
ଏବେ ମାଆଙ୍କ ପାଖରେ ଭୋଗ ଦିଆଯିବ। ମାଆଙ୍କ ପାଖରେ ମାଛ, ମାଆଙ୍କ ପାଖରେ ମାଛ ନହେଲେ ଆମର ଖାସି ବୋଦା ବଳି ଦିଆଯାଏ। ତେଣୁକରି ଆଇଁଷ ଯେଉଁ କୁକୁଡ଼ା ଆଦି ଚାଲେନି ଏଠି। ତେଣୁକରି ଆଇଁଷ ଭୋଗ ଏଇଖିଣା କଳାସନା କରିବେ।
ଓಂ ମା କାତ୍ୟାୟନୀ ମାଂ ଶିବା ଭବାନୀ ରୁଦ୍ରାଣୀ ସର୍ବାଣୀ ସର୍ବମଙ୍ଗଳ।
ଆ ଭିତରେ ଆମର ନୂଆ ରୋଷେଇଆ ଆସି ପହଞ୍ଚି ଯାଇଛନ୍ତି, ଆମର ମିଥୁନ। ସେ ଏବେ ହାଣ୍ଡିଭଙ୍ଗା ବାସୀ ହେଇଯାଇଛି। ଆମ ଗାଁର ବାସିନ୍ଦା, ସିଏ ଏବେ ହାଣ୍ଡିଭଙ୍ଗା ବାସିନ୍ଦା ହେଇଯାଇଛି।
ଗେଷ୍ଟ।
ହଁ, ଗେଷ୍ଟ ହିସାବରେ ଆଇଛନ୍ତି ଆମର, ତାଙ୍କୁ ଡାକିଛୁ। ରୋଷେଇଆ ଦାୟିତ୍ୱରେ ଏখাନେ ସିଏ ଅଛନ୍ତି। ଦେଖନ୍ତୁ କେମିତି ଆମର ଚିକେନଟା ଖାଲି କ'ଣ ହେଉଛି ଏଇଟା, ବୁଡ଼ୁ ବୁଡ଼ୁ ବୁଟୁକା ଭୁଟୁକା କ'ଣ ଫୁଟୁକା କ'ଣ ସେ ହେଉଛି, ଖାଲି ଫୁଟୁଛି।
ଫୁଟୁଛି ଦେଖନ୍ତୁ।
ଫୁଟୁଛି ଖାଲି କେମିତି। ଆଜି ରୋଷେଇଟା ଭଲ ହେବ ବୋଧେ, କାରଣ ଦେଶୀ କୁକୁଡ଼ା ଅଛି, ଖାଲି ଗଞ୍ଜା, ତିନିଟା ଗଞ୍ଜା କଟା ହେଇଛି। ଦେଖାଯାଉ କେମିତି ହେଇଛି। ଆଳୁ କେତେବେଳେ ପଡ଼ିବ?
ସମୟ ଲାଗିବ।
ସମୟ ଲାଗିବ। ଆଚ୍ଛା, ଠିକ୍ ଅଛି। ଆମେ ବି ସମୟ ନେଉଛୁ। ଆମେ ଯାଉଛୁ ସେଇ ରାମଚଣ୍ଡୀଙ୍କ ପାଖରେ ବସି, ମାଆଙ୍କ ପାଖରେ ବସି ଆଉ ଟିକେ କଥାବାର୍ତ୍ତା ହଉ। ଯାହା ହଉ, ଆଳିରୁ ଆମର ଆସି ପହଞ୍ଚନ୍ତି ଆମର ଶିକ୍ଷକ ହିସାବରେ ପରିଚିତ ବବୁଲୁ ଚିତ୍ତରଞ୍ଜନ ଚାନ୍ଦ, ନାଇଁ, ଜ୍ୟୋତିରଞ୍ଜନ ଚାନ୍ଦ। ହଁ, ତାଙ୍କ ନାଁ ଜ୍ୟୋତିରଞ୍ଜନ ଚାନ୍ଦ। ଆଉ ଯାହା ହଉ, ସିଏ ବାହା ହେଇନଥିଲେ ଯେତେବେଳେ ଚାକିରି କରିଥିଲେ, ସେଇ ଦିନଠୁ ମୋତେ କହିଛନ୍ତି ଖାଇବାକୁ ଦେବେ। ସେଇ ଦିନଠୁ ଖାଇବାକୁ ଦେବେ, ଆଜି ଯାକେ ହେଇପାରିଲାନି। ଯେତେବେଳେ ଯେତେବେଳେ, ହଁ, ଯେତେବେଳେ ଗଞ୍ଜାମ ନା ଖାଇବ, ଯେତେବେଳେ ଗଞ୍ଜାମ ଚାଲ ଖାଇବ।
କରି ବ୍ଲଗ ଛାଡ଼ିବ।
ଗଞ୍ଜାମରେ ଚାକିରି କରିଥିଲେ, ଏବେ ଆଳିକି ପଳେଇ ଯାଇଛନ୍ତି। ତେବେ ଯେତେବେଳେ ଖାଇବା ନା କରିବ, ସେ କହିବ ଆଉ ଦେଇଛି ଫିଷ୍ଟରେ ପଇସା।
ଯୋଉଠି ଥିବ ସେଇଠି।
ଫିଷ୍ଟରେ ତ ଏଠି ତାଙ୍କ ଭାଇ ଦେଖ ଚିତ୍ତରଞ୍ଜନ ଚାନ୍ଦ, ସିଏ ଦେଇଛନ୍ତି ପଇସା।
ଏଇଆ କହିବ ତମେ।
ହେଲା, ଆଉ କ'ଣ, ଆଉ କ'ଣ କରିବୁ? ଯାହା ଠିକ କଥା ଆମେ କହିବୁ ଆଉ।
ସତଟାକୁ ଆମେ କେବେ
ଆମେ ମିଛ କହିବୁ।
ଏବେ ଚାଲ।
କୁଆଡ଼େ?
ଗୌରୀଶଙ୍କର।
ଗୌରୀଶଙ୍କର ଚାଲ। ଏଇ ଦେଖିଲ, ମୁଁ ଯାଉଛି।
ହଁ, ତମେ ଯା, ଆମେ ଚଳି ଯାଉ।
ବାରମ୍ବାର କହି।
ଦଉନ ଟିକେ ଚାଖିଆ ଚାଖି କରିବା। କୋଉଥିରେ ନେବା?
ଗୋଟେ ଥାଳି ଆଣୁନ।
ଥାଳି କୋଉଠି ଅଛି? ଏଇ ଦଉନ ଟିକେ ଚଖା ଚଖି କରିବା, ହେଲାଣି କି ନାହିଁ ଦେଖିବା।
ଏପଟକୁ ଆସ, ଏପଟକୁ ଆସ, ପାଖରୁ।
ସେଇଠି ସେଇଠି ଥାଳି।
ଥାଳିଟା ଦିଅ ପିଲେ। ପାଣି ଦବା ଆଗରୁ ଆମେ ଟିକେ ମିଥୁନ ତାଙ୍କର ରୋଷେଇ ଟିକେ ଖାଇ ଦେଖିକି ଦେଖିବା। ହଁ, ସେ ଆଗ ଅଛି ନା।
ଏଇ ଦେଖନ୍ତୁ, ଆମେ ଚାଖିବା ପାଇଁ ଏବେ ତାତିଛି, ଜୋର ତାତିଛି।
ବୋଲୋ, ହୋ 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 ହୋ, ଦେଖିଲାନି।
ଜବରି ତାତିଛି ଏବେ।
ଜବର ଚାଲିଛି, ଟିକେ ଥଣ୍ଡା ହେଇଯାଉ ଖାଇବା। ତେବେ ଏଇ କାଳିଆ, ହଁ, କାଳିଆ ନେ, କାଳିଆ ନିଜ ପିଲାଟା।
ଆଉ କଣ ଚାଖିବା, ଆମେ ଚାଖିବୁ।
ଧରିପାରୁନି ଖାଇବ।
ପ୍ରବଳ ଜୋର ତାତିଛି।
କଖାକା ବଢ଼ିଆ ଅଛି। ଅନ୍ୟ କିବା ବବୁଲ ସକାଳୁ।
ମୁଁ ଜାଣିଥିଲି ଆଜି ଆଗେ ଖାଇବ।
ବଢ଼ିଆ କଥା, ନେ ମିଥୁନ ନେ। ତେବେ ଆ ଭିତରେ ଆମର କାକୁଡ଼ି, ବିଲାତି ବାଇଗଣ ଆଉ ଦହି ଆଜି ଯାଇ ସାଲାଡ଼ ହେବାକୁ କାର୍ତ୍ତିକା ଭାଇନା ଆମର କରିଛନ୍ତି। ଆଉ ନିଶି ସାର୍ ତାଙ୍କ କାର୍ଯ୍ୟ ସାରିକି ଆସି ପହଞ୍ଚିଗଲେଣି। କାଳନ୍ଦୀ ବାବୁ ସହିତ ଯାଇଥିଲେ, ବୁଲିବାଲି କରିକି କାର୍ଯ୍ୟ ସାରିକି ଆଇଛନ୍ତି ସବୁ।
ନଈଟା ବୋହି ଦେଇଛି।
ହଁ, ନଈଟା ବୋହି ଦେଇଛନ୍ତି। ଆଉ ଏଠି ନାଳୁଆ, ଆମର ନାଳୁଆ କଣ? ନାଳୁଆ ଖବର ଠିକ ତ? ଜଗିଛୁ ତ ରେଡ଼ି?
କୁକୁର ଉଡ଼ଉଛି।
ହଁ, ସେ ଆମ ଜଗିଛି ପୁରା ଚିକେନକୁ ପୁରା ଜଗିଥିବୁ। ଆଉ ଯେଉଁ ପିଲାମାନେ ଅଛନ୍ତି ଆମର ସବୁ ସେଠି ଗେମ୍ ଖେଳ ଚଲେଇଛନ୍ତି ସେକରେ ବରଗଛ ପିଣ୍ଡିରେ ବସି। ଦେଖନ୍ତୁ, ମୁନା ଥଣ୍ଡା ଦେବ ବୋଲି ତା ପଛରେ ଲାଗିଛନ୍ତି ସମସ୍ତେ ପିଲା ଆମର, କିନ୍ତୁ ସିଏ ଦବାକୁ ମୁଡ୍ ନାହିଁ ତାର।
ଦେବି ନାହିଁ।
ମୁନା ଜିଦ୍ରେ ଅଟଳ, ଦବନି ବୋଲି।
ପିଅନି ପିଅନି,
କଣ କଣ କଣ? ଆହା, ମୁନା ତ
ବ୍ୟକ୍ତିତ୍ୱ ଶୋଇଛନ୍ତି। ପିଲା ଫିଷ୍ଟ ପାଇଁ ପଇସା ମାଗୁଛନ୍ତି, କିନ୍ତୁ ଇଏ ଦବା ପାଇଁ ରାଜି ନୁହଁ। ପିଲା ତାକୁ ଛାଡିବା ପାଇଁ ରାଜି।
ଆଚ୍ଛା।
ନେବେ ନହେଲେ ଦେବେ।
ଇରେ ହେ।
ନା ନା ନାଇଁ, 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 ଶୁଣ, ତମେ ରୁହ, ରୁହ, ନାଇଁ ନାଇଁ, ତମେ କାଇଁ ଧରୁଛ? ନାଇଁ ନାଇଁ, ଧରିବନି, ରୁହ। ତମେ 90 90 180 ଟଙ୍କା ଦବ। ଆମେ ଦିଟା 2 ଲିଟର ଥଣ୍ଡା ଆଣିବୁ ଥମ୍ସଅପ୍। ଆସ।
ଆଉ ମୁଁ 50 ଟଙ୍କା ପାଇଁ ଦେଇଦେବି ଯେ।
ଦବ ତ? ଦିଅ ଦିଅ ଦିଅ। ଆମେ
ମିଥୁନ, ନହେଲେ ତୁ ଦବୁ।
ତେବେ ଆ ଭିତରେ ମୁନା ତାର 150 ଟଙ୍କା ଦେଇଛି ବହୁତ କଷ୍ଟରେ।
ବହୁତ କଷ୍ଟରେ, ବହୁତ ଅପ୍ରାଣ ପ୍ରାଣ ଚେଷ୍ଟା ପରେ।
ବହୁ, ହଁ, ପିଲାଙ୍କର ବହୁତ କଷ୍ଟରେ।
ଚେଷ୍ଟା ପରେ ପିଲାଙ୍କ ଦ୍ୱାରା ଧାର କରିକି ଦେଇଛନ୍ତି 150 ଟଙ୍କା। ସେ 150 ଟଙ୍କା ଧାର କଲା ପରେ 100 ଟଙ୍କା ଦଉଥିଲେ। ପିଲା ଯେହେତୁ ନ ନେଲେ, ସେ ବାଧ୍ୟ ହେଇକି 150 ଟଙ୍କା ଦେଇଛନ୍ତି। କିନ୍ତୁ ତାଙ୍କର ଆଜି ମନରେ ଭାରି କଷ୍ଟ।
ତେବେ ପିଲା ଆମର ପୁରା ରେଡି ଅଛନ୍ତି ଏଇନା। ତେବେ ଏମିତି ଭୋକ କଲାଣି, ଆମ ସାରେ, ବବୁଲୁ ସାରେ ଖାଇସାରିଲେଣି, ସାଲାଡକୁ ଖାଇସାରିଲେଣି। ଆଉ ସବୁ ଆମ ପିଲା ବସିଗଲେଣି। ଆଉ ସବୁ ବାହାରେ ବି ଅଛନ୍ତି, ଆଉ ସବୁ ଆସିବେ, ବସିବେ। ଏଇଠି ଅଛନ୍ତି, ଥଣ୍ଡା ପାଇଁ ଯାଇଛନ୍ତି। ଏବେ ଆମର ରେଡି ଖିଆ। କେମିତି କଣ ମୁନୁ ହେଇକା ଖାଇଲେଣି?
ମୁନୁ ଖାଇଲେଣି, କଣ କେମିତି ହେଇଛି?
ଭଲ ହେଇଛି? ହଁ, ଟେଷ୍ଟି। ହଁ।
କଷା ଭିତରେ ଫଳ ଜଣା ପଡୁନି।
ଫଳ ଜଣା ପଡୁନି।
ମୁଁ ଜାଣିନି କଷା ଖାଇଲେ।
ଲୁଣ ଟିକେ ଲାଗିବ।
ଆଉ ସେ ବାଗ ଆପଣ କଣ ଲୁଣ ଲାଗିବ?
ଭଲ ଲାଗୁଛି। ଲୁଣ ଟିକେ ଦରକାର ଯାର।
ଆଉ ବୁଲଉନ ଭାଇ, ବୁଲେଇ ଦଉଛି ପିଲାଙ୍କର ମୁଁ ଏଇଠି। ଆଉ ରଣା ମୁନାର ମାଛ ଖାଇବ ବୋଲି ସେ ଠିଆ ହେଇଛି, କାକୁଡ଼ି ସାଲାଡ଼ ଖାଇ ତା ମନକୁ ଶାନ୍ତି କରୁଛି।
ହାତ ଧୋ, କାକୁଡ଼ି ସାଲାଡ ଯଦି ଖାଇଛୁ।
ଆଉ ସେକରେ ମିଥୁନ ତାର ବଢ଼ା ବଢ଼ି ଚଲେଇଛି, ଚିକେନଟାକୁ ଧରିଛି ଆଜି ମିଥୁନ ଆମର। କାଳନ୍ଦିଆକୁ ତ ଦେଖୁଛନ୍ତି, ପେଟ ବାହାରିକି ରଖିଲେଣି ସେ, ଆହୁରି ଆଉ ବର୍ଷେ ପରେ ଆହୁରି ବାହାରିଯିବ।
ଦେଇଦେଲି, ଜରି ଦେଇଦେଲି।
ଆମର ଯେତେ ଫିଷ୍ଟ ହେଇଛି ଆମ ଗାଁ ପିଲାଙ୍କର, ଆଜି ବେଶୀ ଟେଷ୍ଟ ହେଇଛି। ଆଜି ଟେଷ୍ଟ ହେଇଛି ଆମ ଗାଁ ପିଲାଙ୍କର ହେଇଛି। ତେବେ ଖିଆ ପିଆ ପରେ ଆମେ ମୁନୁ, ମୁଁ, ଭାଇନା ଆମର ବସିଛନ୍ତି। ଆଜି ଆଉ ରୋଷେଇଟା ଆଜି ମଧ୍ୟ ବହୁତ ବଢ଼ିଆ ହେଇଥିଲା, ଖିଆ ପିଆଟା ମଧ୍ୟ ମସ୍ତ ହେଲା।
ଶାନ୍ତି ପୁରା।
ପୁରା ଆତ୍ମଶାନ୍ତି ଆଜି, ଆକ୍ଚୁଆଲି ଆତ୍ମଶାନ୍ତି ଆଜି ବହୁତ ବଢ଼ିଆ ହେଇଥିଲା।
ପ୍ରକୃତରେ କହିବାକୁ ଗଲେ ଆମ ମିଥୁନ ବାବୁର ପ୍ରୋସେସିଂଟା ଭଲ ଥିଲା ଚିକେନ ରୋଷେଇ।
ହଁ, ମିଥୁନ ପ୍ରୋସେସିଂଟା ଭଲ ଥିଲା।
ପରିଶ୍ରମରେ ଚିକେନ ସକ୍ସେସ୍ ହେଲା ରୋଷେଇ।
ଆଉ ଦେଖନ୍ତୁ ବରଗଛ ଓହଳ କେମିତି ହେଇଛି, ଦେଖନ୍ତୁ ବରଗଛଟା କେମିତି ବୋବାଲ ଲାଗୁଛି।
ଏବେ ଆମେ ଆସି ପହଞ୍ଚିଛୁ ମହାବୀର ଲେଡ଼ିଜ୍ କର୍ଣ୍ଣର ଗିଫ୍ଟ ସେଣ୍ଟରରେ। ସେକରେ ଅଛି ମହାବୀର ମୋବାଇଲ ମଧ୍ୟ। ସେଇଠୁ ଆଜି ସପିଂ କରିବାକୁ ଗୁଡି ଆଉ ତା ମା ଦୁଇ ଜଣ ଯାକ ଆସିଛନ୍ତି।
ଯାଉ ଚାଲ, କ'ଣ ଆଣିବୁ? ହଁ, ନବା ରହ ଇଆଡ଼ା, ମୁଁ ଯାଉଛି ର, ମୁଁ ରହି କରିବା। ଏ ସନ୍ଧ୍ୟାଟା ଆମର ବଢ଼ିଆ ଦୋକାନ କଲାଣି। ଆଉ କ'ଣ?
ସବୁ ଗଜା।
ହଁ, ସନିଆ ଭିଡ଼ିଓ ହେଉଛି ତ କ'ଣ ଇଏ କରିବୁ। ଆଉ ସନିଆ ମାଲିକ ଆଜି ଭାରି ଇଏ ହେଇଗଲାଣି ପରିସ୍ଥିତି, ପ୍ରବଳ ଚୁଡ଼ି ଆଇଟମ୍ ଆଣି ରଖିଛି। ଆଉ କୋଉ ଘରେ ତୁ ସେ ରହିଗଲୁ? ଠିକ୍ ଅଛି, ରାମ ଦାଦା ନେଇଯାଉଛି ପାଖକୁ। ଆଚ୍ଛା, ଆଜି ରଜ ପାଇଁ ସନ୍ଧ୍ୟା ଦୋକାନ ପ୍ରବଳ ଭିଡ଼। ଓହୋ, ପ୍ରବଳ ଗରମ ହେଉଛି ଏଇଖିଣା। ତେବେ ଟୁଟୁ ଦୋକାନ ବହୁତ ଦିନ ପରେ ମିକ୍ସଚର କିଣା ହେଉଛି। ଏବେ ମିକ୍ସଚର ବହୁତ ଦିନ ହେଲାଣି ଖିଆ ହେଇନଥିଲା, ତେଣୁକରି ଆଜି ଟୁଟୁ ଦୋକାନକୁ ଆଇଛି, ମିକ୍ସଚର ଦୋକାନ। ଟୁଟୁ ଅବସ୍ଥା ବି ଖରାପ, ଝାଳରେ ଆମ ସମସ୍ତଙ୍କ ପଇସା ଭାରି ଖରାପ। ଇଏ ଯେଉଁ ଗରମ। ହେଁ, କ'ଣ କହୁଥିଲୁ? ହଲିକ୍ସ ନବୁ? ଆଉ ଝିଅ ଚକୋଲେଟ୍ ଖାଇବୁ? ତୋତେ ଭଲ ଚକୋଲେଟ୍ କ'ଣ ଦେ, ଭଲ ଚକୋଲେଟ୍। ଏଇ ଚକୋଲେଟ୍ ସବୁ ଦେଖୁନୁ, ବଢ଼ିଆ ବଢ଼ିଆ ଚକୋଲେଟ୍ ଅଛି। ହଁ, କୋଉଟା ନେବୁ? କୋଉଟା ଦେଖ, ବଡ଼ ଚକୋଲେଟ୍ ନେବ? କିଟକାଟ, ବଡ଼ ଚକୋଲେଟ୍ ଧରିଛି କିଟକାଟ ଏଇଟା। ଆଉ ହଉ, ଆଜି ଖା, ଆଜି ତୁ ଖା, ଯାହା ତୋ ଇଚ୍ଛା ଖାଇବୁ। ଆଉ ହଁ, ବଡ଼ ଚକୋଲେଟ୍ କିଟକାଟ ଆଜି ଧରିଛି ଗୁଡି ଆମର, ଖାଇବ। ଆଉ ଏଠି ଆମର ମିକ୍ସଚର ଟୁଟୁ ଦେଇଦେଲାଣି। ସେକରେ ଲେଡ଼ିଜ୍ କର୍ଣ୍ଣର ଅଛି, ଆମର ଜିନିଷ କିଣାକିଣି ଚାଲିଛି। ପ୍ରବଳ ଭିଡ଼, ଅନ୍ୟ ଦରକାର, ପ୍ରବଳ ଭିଡ଼। ଯାହାର ଫ୍ୟାନ୍ ଲାଗିଛି ସେ ଆଉ ଗରମ ଆଉ ସମ୍ଭାଳି ପାରୁନି। ଆମ ରଜର ସବୁ କିଣା ଚାଲିଛି।